ପାଖରେ ଗୋଟେ ବଙ୍ଗଳା ଅଛି। ଆଜି ରାତିରେ ଆମେ ଏଇଠି ରହିଯିବା। କାଲି ସକାଳରେ ମେକାନିକ ଡାକି ଗାଡ଼ି ସଜା କରି ଆମେ ଚାଲିଯିବା।
କିନ୍ତୁ ଏବେ ମେକାନିକ ଡାକିଦିଅ ନା, ଆମେ ଏଠି ଏବେ ଚାଲିଯିବା।
ଆରେ ବାବା, ଏଠି ହାତୀମାନଙ୍କର ଯୋଉ ଉପଦ୍ରବ, ଭୟରେ କେହି ବି ଆସିବେନି।
କଣ କରିବା ଯେ? ଏ ତ କେହି କୋଉଠି ଦେଖା ଯାଉନାହାନ୍ତି। କଣ କରିପାରିବା ଆମେ?
ଚୌକିଦାର, ଚୌକିଦାର!
ହୁସିଆର, ସାବଧାନ!
ଚୌକିଦାର, ଆମ ଗାଡ଼ିଟା ଖରାପ ହେଇଯାଇଛି। ଆଜି ରାତିଟା।
କିଛି ଅସୁବିଧା ହେଲା କି ବାବୁ? କାହିଁକି ମତେ ଡାକିଲେ ବାବୁ? ବାବୁ, ଆପଣ ତ ଏଠିକୁ ଅନେକ ଥର ଆସିଛନ୍ତି ଆଉ ରାତି ବି କଟାଇ ଯାଇଛନ୍ତି। ହେଲେ ଆପଣଙ୍କ ସାଥିରେ ମା ବି ଅଛନ୍ତି, କିନ୍ତୁ ରାତିରେ ଯିବାଟା ନିରାପଦ ନୁହେଁ। ରାତି ପାଇଯାଉ, ଆପଣ ନିରାପଦରେ ଚାଲିଯିବେ। ବାବୁ, ଆପଣ ତ ଜାଣିଛନ୍ତି, ଏଠି ହାତୀମାନଙ୍କର ଉପଦ୍ରବକୁ ଶୁଣି ଲୋକମାନେ ପାଟିତୁଣ୍ଡ କରୁଛନ୍ତି।
ମା, ତୁମେ ଏଇଠି ରୁହ, ମୁଁ ବାହାରେ ଗାଡ଼ିରେ ଦେଖି ଆସୁଛି।
ନାଇଁ, ନାଇଁ, ମତେ ଭାରି ଡର ଲାଗୁଛି। ତମେ ଏକା କରି ମତେ ଛାଡ଼ି ଯାଅନି।
ଡରିବାର କିଛି ନାହିଁ ମା। ଏଠିକି ଅନେକ ବାବୁମାନେ ଆସି ରାତି କଟେଇ ଯାଆନ୍ତି। କିଛି ଡରିବାର ନାହିଁ ମା। ସାର୍, ଆପଣ ଯାଆନ୍ତୁ, ମୋ ମାଙ୍କ ପାଖରେ ଅଛି।
ସେ ଏପର୍ଯ୍ୟନ୍ତ
ସେ ଆଉ ଆସିବେନି ଲୋ। ମାନେ ଭେରି ସିମ୍ପଲ, ମୋ ଲୋକମାନେ ତୋ ସ୍ୱାମୀକୁ କିଡନାପ କରିବେ। ଚୌକିଦାର ନୁହେଁ ଲୋ, ମୁଖ୍ୟତଃ ଚୌକିଦାରୀ ପ୍ରଶାନ୍ତ। ମିରିଗିର ଲାଭା ନୁହେଁ କି ବୈଶାଖୀର ଚାନ୍ଦି। ପଏଜନ। ଆଉ ମୁଁ ତା ସାଙ୍ଗେ ପଙ୍ଗା ନିଏ, ତାକୁ ମୁଁ ସହଜରେ ମାରେ। ଛଟପଟ କରି। I mean, ତଡ଼ପ ତଡ଼ପ ରେ।
ହେଲେ ଏଠିକାର ଚୌକିଦାର?
ଏଠିକାର ଚୌକିଦାରକୁ ମାରି ଦେଇଛି।
କିନ୍ତୁ ଏଥିରେ ଆମ ଦୋଷ କଣ?
ଦୋଷଟା ତୋର ନୁହେଁ ଲୋ, ଦୋଷଟା ତୋ ସ୍ୱାମୀର। ମୋ ଲୋକମାନଙ୍କ ସହିତ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସିଜ୍ କରି ନେଇ। ତେଣୁ ତମ ଦିଟାଙ୍କୁ ମରିବାକୁ ପଡ଼ିବ।
ମୋ ସ୍ୱାମୀକୁ କହିବି, ସେ ତମ ସହିତ ଜମା ବି ଲାଗିବେନି। ତମେ ମତେ ଛାଡ଼ିଦିଅ।
ଖାଇଲ ବାଘ, ଥରେ ଛାଡ଼ିଦେଲେ ମୃତ୍ୟୁ ସ୍ୱାଦ ଜଣେଇବା। ତେଣୁ ହାତ ଛଡ଼ା କରିବା ଆବଶ୍ୟକ ନୁହେଁ।
ଦେଖ, ତମେ ମତେ ଛାଡ଼ିଦିଅ। ମୁଁ ଦେଖ, ମୋ ସ୍ୱାମୀକୁ କହିବି, ତମ ସହିତ ଜମା ବି ସେ ଲାଗିବେନି।
ଆଉ ତୋ ସ୍ୱାମୀର କିଛି ହବ, ତୋ ସ୍ୱାମୀ ପାଖରେ ମୋ ଲୋକମାନେ ଜଗି ବସିଛନ୍ତି। ତୋ ସ୍ୱାମୀ ତ ଆସିବ, ଆଉ ତୋର ମୋର।
ଯିବା ଆଉ ଟିକେ ଶୋଇବା।
ହାରାମଜାଦା, ଜାଣି ଶୁଣି ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ। ମୁଁ ଆଜି ତତେ ଛାଡ଼ିବିନି।
ଆଖିର ପଏଣ୍ଟ। ଆଉ ମୁଁ ଯାହା ସଙ୍ଗେ ପଙ୍ଗା ତାକୁ ମୁଁ ସହଜରେ।